ଆଇପିଏଲ 2025ରେ ହେବ ବଡ଼ ଚ୍ୟାଲେଞ୍ଜ। ଆରସିବି ପାଇଁ ଟାଇଟଲ ଜିତିବା କଷ୍ଟକର। ତିନୋଟି ଦୁର୍ବଳତା ଠେଲିଦେବ ବ୍ୟାକଫୁଟକୁ। ଫ୍ୟାନ୍ସକୁ ଘାରିଛି ଆଇପିଏଲ ଫିଭର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଶନିବାରଠୁ ଆରମ୍ଭ ହେବ ଆଇପିଏଲ ସିଜିନ୍ 18। 10 ଟିମ୍ ପୁରା ପ୍ରସ୍ତୁତି ସହ ଓହ୍ଲାଇବେ ପଡ଼ିଆକୁ। ମାର୍ଚ୍ଚ 22ରେ ଖେଳାଯିବ ଆଇପିଏଲ 2025ର ପ୍ରଥମ ମ୍ୟାଚ୍। ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆରସିବିର ଅଧିନାୟକ ରଜତ ପାଟିଦାର ହୋଇଥିବା ବେଳେ ଅଜିଙ୍କ୍ୟ ରାହାଣେ କେକେଆର୍ର ନେତୃତ୍ୱ ନେଉଛନ୍ତି। ବିରାଟ କୋହଲିଙ୍କ ଯୋଗୁଁ ଆରସିବି ସବୁଠାରୁ ପ୍ରସିଦ୍ଧ ଟିମ୍ ମଧ୍ୟରୁ ଗୋଟିଏ। କିନ୍ତୁ ଟିମ୍ ଏପର୍ଯ୍ୟନ୍ତ ହାତେଇନି ଗୋଟିଏ ବି ଟ୍ରଫି। ଏଥିପାଇଁ ଅନେକ ସମାଲୋଚନାର ଶିକାର ହୁଏ ଟିମ୍ ଆରସିବି। ଚଳିତ ଥର ଟିମ୍ ନିଜର ପ୍ରଥମ ଆଇପିଏଲ୍ ଟାଇଟଲ ହାତେଇବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବ। କିନ୍ତୁ ଟିମ୍ରେ ଏବେ ବି ରହିଛି ଅନେକ ଦୁର୍ବଳତା, ଯାହା ଟିମ୍କୁ ଟାଇଟଲଠାରୁ ଦୂରେଇ ରଖିବା ପାଇଁ ଦାୟୀ ହୋଇପାରେ। ଆଇପିଏଲ୍ରେ ସର୍ବାଧିକ 25 ଜଣ ଖେଳାଳି ଟିମ୍ରେ ରଖିପାରିବେ, କିନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ରେ ରଖିଛି ମୋଟ 22 ପ୍ଲେୟର। ତେବେ ଆରସିବିରେ ରହିଛନ୍ତି ସର୍ବାଧିକ ବୋଲର। ବାଙ୍ଗାଲୋର ଟିମ୍ରେ 9 ବୋଲର, 6 ଜଣ ବ୍ୟାଟର ଏବଂ 7 ଜଣ ଅଲରାଉଣ୍ଡର ରହିଛନ୍ତି। ଟିମ୍ରେ ଜୋସ୍ ହାଜେଲଉଡଙ୍କ ବ୍ୟତୀତ କୌଣସି ପ୍ରଭାବଶାଳୀ ବିଦେଶୀ ଖେଳାଳି ନାହାନ୍ତି। ଟିମ୍ରେ ଲୁଙ୍ଗି ଏନଗିଡଙ୍କ ରୂପରେ ଆଉ ଜଣେ ବିଦେଶୀ ବୋଲର ଅଛନ୍ତି, କିନ୍ତୁ ତାଙ୍କର ପ୍ରଭାବ ଆଇପିଏଲ୍ରେ ବିଶେଷ ରହିନି। ଏନଗିଡ ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ 2021ରେ ଖେଳିଥିଲେ। ହାଜେଲଉଡ୍ ମଧ୍ୟ ଆହତରୁ ଫେରିଛନ୍ତି ଏବଂ କିଛିଦିନ ପୂର୍ବରୁ ଏନଗିଡଙ୍କ ପାଇଁ ଖେଳିବା କଷ୍ଟକର ମନେ ହେଉଥିଲା। ଏପରି ସ୍ଥିତିରେ ତାଙ୍କର ବୋଲିଂ ପ୍ରଦର୍ଶନ କେମିତି ହେବ, ତାହା ଦେଖିବାକୁ ବାକି ରହିଲା। ସେହିପରି ଭାରତରେ ସ୍ପିନରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଆରସିବି ଟିମ୍ରେ ଭଲ ସ୍ପିନରଙ୍କର ଅଭାବ ରହିଛି। ନିଶ୍ଚିତ ଭାବରେ ଏହାକୁ ବ୍ୟାଟରଙ୍କ ଖେଳ ବୋଲି ବିବେଚନା କରାଯାଏ, କିନ୍ତୁ ଭଲ ସ୍ପିନରମାନେ ମିଡିଲ୍ ଅର୍ଡରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଯାହାର ଅଭାବ ଆରସିବିକୁ ହେବ। ଆରସିବି ଟିମ୍ରେ ଏଥର 7 ଜଣ ଅଲରାଉଣ୍ଡର ପ୍ଲେୟର ଅଛନ୍ତି, କିନ୍ତୁ ଟିମ୍ ଏହି କ୍ଷେତ୍ରରେ ମଧ୍ୟ ଦୁର୍ବଳ ମନେ ହେଉଛି। ପ୍ରଥମ ମ୍ୟାଚ୍ରୁ ଟିମ୍ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ଲିଆମ୍ ଲିଭିଙ୍ଗଷ୍ଟୋନଙ୍କୁ ସୁଯୋଗ ଦେବ, କିନ୍ତୁ ତାଙ୍କର ବର୍ତ୍ତମାନର ଫର୍ମ ବହୁତ ଖରାପ ରହିଛି। ବ୍ୟାଟର ଭାବରେ ଫିଲ୍ ସଲ୍ଟ ଏବଂ ବୋଲର ଭାବରେ ଜୋସ୍ ହାଜେଲଉଡଙ୍କ ପରେ ଟିମ୍ରେ କେବଳ 2 ଜଣ ବିଦେଶୀ ଖେଳାଳିଙ୍କୁ ବାଛିପାରିବ। ତେଣୁ ଟିମ୍ ଡେଭିଡ୍ ଏବଂ ରୋମାରିଓ ସେଫର୍ଡ ଏକାଠି ଖେଳିବା କଷ୍ଟକର ହୋଇପାରେ। ତେଣୁ ଏହିସବୁ ଦୁର୍ବଳତା ପରେ ଟିମ୍ ଟ୍ରଫି ଜିତିବା ପ୍ରାୟ କଷ୍ଟକର ହେବ। Bureau report, Prameniswan digital.